ଆଗକାଳରେ ବର୍ତ୍ତମାନ ଭଳି ମନୋରଞ୍ଜନର ବିଶେଷ କିଛି ସୁବିଧା ନଥିବା ବେଳେ କିଛି ଲୋକ ଗ୍ରାମାଞ୍ଚଳକୁ ଯାଇ କେତେକ ନାଟ ତାମସା ଦେଖାଇଥାନ୍ତି ଏବଂ ସେ ତାମସା ମଧ୍ୟରେ ଥାଏ ଠାକୁରଙ୍କ କଥାଠୁ ଆରମ୍ଭ କରି ସାମାଜିକ ଚଳନି କଥା ପର୍ଯ୍ୟନ୍ତ। ଏମିତି ଏକ ତାମସା ହେଉଛି ସାପୁଆ କେଳାର ସାପ ମୂଷା ଖେଳ। କେଳାଟି ସାପ ଖେଳ ଦେଖାଇ ସାରିବା ପରେ ଏକ ଛୋଟ ପେଟରୁ କାଢ଼େ ଚମ୍ପା ନାମ୍ନୀ ଏକ ମୂଷା ବୋହୂକୁ। ଏଇ ମୂଷା ମଧ୍ୟରେ ଖେଳ ଦେଖାଇ ସେ ଝିଅ ବୋହୂମାନଙ୍କୁ ସଚେତନ କରାଇଥାଏ। ଝିଅଟି ବାହା ହୋଇ ଶାଶୁଘରକୁ ଯିବା ପରେ ନିଜର ବାପଘରର ମାନ ସମ୍ମାନ ରଖି ଶାଶୁଘରେ କିପରି ଚଳିବାକୁ ହେବ ସମସ୍ତଙ୍କ ମନ ନେଇ। ତେବେ ଆସନ୍ତୁ ଦେଖିବା ଏଇ ସାପୁଆ କେଳାର ସାପ ମୂଷା ଖେଳ।
ବୈଶାଖ ମାସରେ
ଆସନ୍ତୁ, ମୁଁ ଆଜି ଦେଖିଲି ବହୁତ ଦିନ ପରେ।
ମାଉସୀ ଦିନ।
କଲା ବାବୁର ଦିନେ ଆଜ ବିଶ୍ୱ ଭରି ବିଶ୍ୱ କରି କହିଲୁ ହାତ ଭରା ଉଚ୍ଚ ଧର୍ମ କରିବେ କୁହାତରେ ଯୋଗୀ ଭିକାରୀକି ଦେବେ ଭିକ ଦିଅନ୍ତି। ମୂଷା ବାବୁ କୁହାତରେ ବକ୍ସିସ ଦେବେ। ଆଚ୍ଛା, ବାଁ ହାତରେ ଧର୍ମ ଅଛି, ଧର୍ମ ନାହିଁ, ଧର୍ମ କୁହାତରେ ଅଛି। হ্যাঁ, ବାବୁମାନେ ମାମାନେ ଧବଳେଶ୍ୱର ଯିବେ, ମଙ୍ଗଳା ପାଖକୁ ଯିବେ, କାକଟପୁର କୋଣାର୍କ, ଯୋଗୀ ଭିକାରୀକି ଭିକ ଦେବେ। ଶାଶୁ କହିଲେ, ଲୋ ବୋହୂ, ମାଠିଆରେ ନାହିଁ ପାଣି, ବୈଶାଖ ଖରା, ଏକୁ କରିବୁ ଦୌଡ଼ା ବାଲ୍ଟି କୂଅ। হ্যাঁ, ଶାଶୁ ଘର ଚମ୍ପା ପାଣି ହିଟିକିରି ପଳେଇ ଆସିବୁ, ଧାଇଁ ଧାଇଁକିରି ଧାଇଁ ଧାଇଁକିରି ଧାଇଁ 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 ଧାଇଁ। ହେ ଚମ୍ପା, ତୋ ଖୁଆଇଲା।
ସମୁଦି ଆଇଲା ଚମ୍ପା, ଧୀରେ ଧୀରେ ପାଣି କାଢ଼ିବୁ ଚମ୍ପା, ଧୀରେ ଧୀରେ ପାଣି କାଢ଼ିବୁ। ଓ ମାଗୁଣିଆ ଦରୁ ସୁର ଆଇଲା, ଧାଇଁ ଧାଇକିରି ଧାଇଁ ଧାଇକିରି ପାଣି କାଢ଼ିବେ, ଧାଇଁ ଧାଇଁ। ହେ ଚମ୍ପା, ଧୀରେ ଧୀରେ ପାଣି କାଢ଼ିବୁ, ଧୀରେ ଧୀରେ ପାଣି କାଢ଼ିବୁ। ଆଉରେ ଦିନା ଦରୁ ସୁର ଆଇଲା, ଦିନା ଦରୁ ସୁର ଆଇଲା, ଧାଇଁ ଧାଇକିରି। ହେ ତୋ ମଙ୍ଗୁଳିଆ ଦରୁ ସୁର ଆଇଲା, ପଳିଆଲୋ ପଳିଆଲୋ ପଳିଆଲୋ। ହରିଆ ଦରୁ ସୁର ଆଇଲା, ଧାଇଁ ଧାଇକିରି ଧାଇଁ ଧାଇକିରି ଧାଇଁ ଧାଇକିରି ଧାଇଁ। ଚମ୍ପା, ତୋ ଦିଅର ଆଇଲା, ପଳିଆଲୋ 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 ପଳିଆ। ଅଖାଡ଼ୁଆ ସମତି ଆଇଲା, ଧାଇଁ ଧାଇକିରି ଧାଇଁ ଧାଇକିରି ଧାଇଁ ଧାଇକିରି ଧାଇଁ। ବାପ ଘର ଝିଅ ଗୋଟି ଗୋଟି ପାଣି କାଢ଼ିବୁ। ଚମ୍ପା, ମା ଗାଳି ଦେଲେ ଦୌଡ଼ା ସାରି କେମିତି ରୁଷି ବସିବୁ ପୁଅ ଭଳି? ବୁଲି ଯା, ନୀତି ପଡୁ।